So hi everyone, welcome to Sukanta Tutorial. Vidyadhan scholarship 2022, 10th pass scholarship. ଯେଉଁମାନେ ବି ଦଶମ ପାସ୍ ହେଇଥିବେ, ସେମାନେ ବିଦ୍ୟାଧନ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବିଦ୍ୟାଧନ ସ୍କଲାରସିପ୍ ପାଇଁ ଆବେଦନ ତାରିଖ କ'ଣ ରହିଛି, ଆବେଦନ ଯୋଗ୍ୟତା କ'ଣ ଥିବା ଆବଶ୍ୟକ, ଆବେଦନ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ବିଦ୍ୟାଧନ ସ୍କଲାରସିପ୍ରେ ବର୍ଷକୁ 10,000 ଟଙ୍କା ଲେଖାଏଁ କେତେ ବର୍ଷ ମିଳିବ ଏବଂ କିପରି ଆବେଦନ କରିବେ, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, 10th pass ଅର୍ଥାତ ଯେଉଁମାନେ ବି ଦଶମ ପାସ୍ ହେଇଥିବେ, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସ୍କଲାରସିପ୍ ଆସିଛି। ସେ ସ୍କଲାରସିପ୍ ନେମ୍ ହେଉଛି ବିଦ୍ୟାଧନ ସ୍କଲାରସିପ୍। ବୁଝିପାରିଲେ? ସ୍କଲାରସିପ୍ ନେମ୍ ହେଉଛି ବିଦ୍ୟାଧନ ସ୍କଲାରସିପ୍। ତ ଏଇ ସ୍କଲାରସିପ୍ ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କୁ ବର୍ଷକୁ, ବୁଝିପାରିଲେ, ବର୍ଷକୁ କେତେ ଟଙ୍କା ମିଳିବ ନା ବର୍ଷକୁ 10,000 ଟଙ୍କା ମିଳିବ। ବୁଝିପାରିଲେ? ବର୍ଷକୁ 10,000 ଟଙ୍କା ମିଳିବ। ତ ଏଇ ଯେଉଁ ବିଦ୍ୟାଧନ ସ୍କଲାରସିପ୍ ଆପ୍ଲାଏ ପାଇଁ ଡିଟେଲ୍ସ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଆବେଦନ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ କେତେ ପରସେଣ୍ଟ ଆବଶ୍ୟକ ଏବଂ ଆବେଦନ କିପରି କରିବେ ଏବଂ ଆବେଦନ ପାଇଁ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ହେଉଛି ବିଦ୍ୟାଧନ ସ୍କଲାରସିପ୍ର ଅଫିସିଆଲ ନୋଟିଫିକେସନ୍ ରହିଛି। ପୁରା ଇଂଲିଶରେ ନୋଟିଫିକେସନ୍ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ବିଦ୍ୟାଧନ ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଓଡ଼ିଆ ନୋଟିଫିକେସନ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ବିଦ୍ୟାଧନ ସ୍କଲାରସିପ୍ର ଓଡ଼ିଆ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏ ନୋଟିଫିକେସନ୍ କ'ଣ ଲେଖାଯାଇଛି। କୁମାରୀ ଶିବୁଲାଲ ଏବଂ ଏସ୍ ଡି ଶିବୁଲାଲ ସହ ପ୍ରତିଷ୍ଠା ତଥା ପୂର୍ବତନ ସିଇଓ ଇନଫୋସିସ୍ ଦ୍ୱାରା ସ୍ଥାପିତ ସରୋଜିନୀ ଦାମୋଦରନ ଫାଉଣ୍ଡେସନ ଦ୍ୱାରା ବିଦ୍ୟାଧନ ଏକ ପାନ୍ ଇଣ୍ଡିଆ ଉଚ୍ଚଶିକ୍ଷା ବୃତ୍ତି ଅଟେ। 1999ରୁ ଏବେ ପର୍ଯ୍ୟନ୍ତ ବିଦ୍ୟାଧନ 26,700ରୁ ଅଧିକ ଛାତ୍ରବୃତ୍ତି ବଣ୍ଟନ କରିସାରିଛନ୍ତି। ବର୍ତ୍ତମାନ ଓଡ଼ିଶାର 347 ଜଣ ଛାତ୍ରଙ୍କ ସହ ବିଦ୍ୟାଧନରେ 5090ରୁ ଅଧିକ ବିଦ୍ୱାନ ଅଛନ୍ତି। ଅର୍ଥାତ ଆପଣଙ୍କ ବିଦ୍ୟାଧନ ସ୍କଲାରସିପ୍ର ଫାଉଣ୍ଡେସନ କିଏ ରହିଛନ୍ତି ନା କୁମାରୀ ଶିବୁଲାଲ ଏବଂ ଏସ୍ ଡି ଶିବୁଲାଲ, ସହପ୍ରତିଷ୍ଠା ତଥା ପୂର୍ବତନ ସିଇଓ ଇନଫୋସିସ୍ ଦ୍ୱାରା ସ୍ଥାପିତ ସରୋଜିନୀ ଦାମୋଦରନ ଫାଉଣ୍ଡେସନ ଦ୍ୱାରା ବିଦ୍ୟାଧନ ଏକ ପାନ୍ ଇଣ୍ଡିଆ ଉଚ୍ଚଶିକ୍ଷା ବୃତ୍ତି ଅଟେ। ଅର୍ଥାତ ଆପଣଙ୍କ ବିଦ୍ୟାଧନ ସ୍କଲାରସିପ୍ କ'ଣ ରହୁଛି? ସେଇଟା ହେଉଛି ଉଚ୍ଚଶିକ୍ଷା ବୃତ୍ତି। ଅର୍ଥାତ ଆପଣ ହାୟର ଏଜୁକେସନ୍ ପଢ଼ିବା ପାଇଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ହାୟର ଏଜୁକେସନ୍ ଅର୍ଥାତ ଆପଣ 10th ପରେ, ବୁଝିପାରିଲେ, 10th ପରେ ଆପଣମାନେ ବହୁତ ସାରା ପିଲା କ'ଣ କରିବେ? +2 କରିବେ। +2 ଏବଂ +3, +2 ପରେ ପୁଣି +3। ତ ହାୟର ଏଜୁକେସନ୍ ପଢ଼ିବା ପାଇଁ ଆପଣଙ୍କୁ ବିଦ୍ୟାଧନ ମାଧ୍ୟମରେ ସ୍କଲାରସିପ୍ ପ୍ରଦାନ କରାଯିବ। ବୁଝିପାରିଲେ? କ'ଣ ହେଇଛି ନା 1999ରୁ ଏବେ ପର୍ଯ୍ୟନ୍ତ, ଅର୍ଥାତ 1999 ମସିହାରୁ ପାଖାପାଖି 2022, ତ 2022 ତ କ'ଣ ହେବ, ଆପଣ ଆପ୍ଲାଏ ଷ୍ଟାର୍ଟ ହେଉଛି 2021 ପର୍ଯ୍ୟନ୍ତ କେତେ ପିଲାଙ୍କୁ ମିଳିସାରିଲାଣି? ପାଖାପାଖି 26,700 ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ବୁଝିପାରିଲେ? ବହୁତ ସାରା ପିଲା ଜାଣିପାରୁନାହାନ୍ତି, ତେଣୁ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ତାଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ବୁଝିପାରିଲେ? ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସ୍କଲାରସିପ୍ର ସବୁ ଅପଡ଼େଟ୍ ଦିଆଯାଉଛି। ଆପଣ 10th pass ପରେ, ବୁଝିପାରିଲେ, 10th pass ପରେ ଯଦି ଆପଣମାନେ କ'ଣ କରିବେ? +2 କରିବେ, +2 ସ୍କଲାରସିପ୍ କିମ୍ବା +3 ସ୍କଲାରସିପ୍, ପିଜି, ଆପଣମାନେ ଯାହା ବି କରନ୍ତୁ, ଆପଣଙ୍କୁ ସବୁ ସ୍କଲାରସିପ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ତା ସହିତ 10th ପୂର୍ବରୁ, ଅର୍ଥାତ ଆପଣମାନେ ଯଦି ନାଇନ୍ଥ କ୍ଲାସ୍ କିମ୍ବା 10th class ପଢ଼ୁଥିବେ, ସବୁ ସ୍କଲାରସିପ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ନ୍ୟୁ ସ୍କଲାରସିପ୍ କିଛି ଆସିବ, ଆପଣଙ୍କୁ ଡିଟେଲ୍ସ ଆମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏ ସ୍କଲାରସିପ୍ଟା ବିଦ୍ୟାଧନ ସ୍କଲାରସିପ୍ ଆସିଛି। ବୁଝିପାରିଲେ? ଏ ସ୍କଲାରସିପ୍ର ଫାଉଣ୍ଡେସନ୍ କି ଜାଣିଗଲେ। ବେସିକ୍ ଜିନିଷଟା ଆପଣମାନଙ୍କୁ ଡିଟେଲ୍ସ କହିଦେଲି, କେତେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିସାରିଲାଣି, ଓଡ଼ିଶାରେ କେତେ ଜଣଙ୍କୁ ମିଳିଛି। ବୁଝିପାରିଲେ? ଡିଟେଲ୍ସ ଜାଣିଗଲେ। ଦେଖନ୍ତୁ, ସ୍କଲାରସିପ୍ କ'ଣ ରହିଛି ନା ବିଦ୍ୟାଧନ ଛାତ୍ରବୃତ୍ତି 2022 ଆର୍ଥିକ ଦୃଷ୍ଟିରୁ ବିପର୍ଯ୍ୟସ୍ତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆରମ୍ଭ ହୋଇଛି। ଅର୍ଥାତ ବିଦ୍ୟାଧନ ସ୍କଲାରସିପ୍ କ'ଣ ପାଇଁ ଆରମ୍ଭ ହୋଇଛି ନା ଆର୍ଥିକ ଦୃଷ୍ଟିରୁ ବିପର୍ଯ୍ୟସ୍ତ ଯେଉଁମାନେ ବି, ଯେଉଁମାନଙ୍କ ପାଖରେ ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କ ପାଖରେ ପାଠ ପଢ଼ିବା ପାଇଁ, ହାୟର ଏଜୁକେସନ୍ ପଢ଼ିବା ପାଇଁ ପଇସା ନଥିବ।
ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ବିଦ୍ୟାଧନ ସ୍କଲାରସିପ୍ ମାଧ୍ୟମରେ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଛାତ୍ରବୃତ୍ତି ପ୍ରଦାନ କରିବା ଦ୍ୱାରା ଯେଉଁମାନେ ବି ଆର୍ଥିକ ଦୃଷ୍ଟିକୋଣ ଦୃଷ୍ଟିରୁ ଯେଉଁମାନେ ବି ପାଠ ପଢ଼ି ପାରୁନାହାନ୍ତି, ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, ତାଙ୍କୁ ହାୟର ଏଜୁକେସନ୍ ପଢ଼ିବା ପାଇଁ ତାଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯାଉଛି। ବୁଝିପାରିଲେ? ବିଦ୍ୟାଧନ ସ୍କଲାରସିପ୍ର କ'ଣ ପାଇଁ ଆପଣଙ୍କୁ ସ୍କଲାରସିପ୍ଟା ପ୍ରଦାନ କରାଯାଉଛି? ଦେଖନ୍ତୁ, ଏ ସ୍କଲାରସିପ୍ର ଡିଟେଲ୍ସ କ'ଣ ରହିଛି। 2022 Scholarship application are now open for Odisha। ତ ଓଡ଼ିଶା ପାଇଁ ବିଦ୍ୟାଧନ ସ୍କଲାରସିପ୍ ଓପନ୍ ହେଇଛି, ବୁଝିପାରିଲେ? ଦେଖନ୍ତୁ, ସ୍କଲାରସିପ୍ କ'ଣ ରହିଛି ନା ମନୋନୀତ ଛାତ୍ରଛାତ୍ରୀ +2 ପାଇଁ ବାର୍ଷିକ 10,000 ଟଙ୍କା ସ୍କଲାରସିପ୍ ପାଇବାକୁ ଯୋଗ୍ୟ ହେବେ। ଅର୍ଥାତ ଯେଉଁମାନେ, ଅର୍ଥାତ ଏଇ ସ୍କଲାରସିପ୍ଟା 10th ପରେ ଆପ୍ଲାଏ କରିବେ, ବୁଝିପାରିଲେ? 10th ପରେ ଯେଉଁମାନେ ବି +2 ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବେ, ସେମାନଙ୍କୁ ବର୍ଷକୁ 10,000 ମିଳିବ। କେତେ ଟଙ୍କା ନା ବର୍ଷକୁ 10,000 ମିଳିବ। ସେହିପରି ଆପଣ ସେକେଣ୍ଡ ଇୟର୍ ପଢ଼ିବେ, ପୁଣି ସେକେଣ୍ଡ ଇୟର୍ କେତେ ଟଙ୍କା ମିଳିବ ନା 10,000 ପାଖାପାଖି। ଆପଣ ଯଦି +2ରେ ଆପଣଙ୍କୁ ପାଖାପାଖି କେତେ ଟଙ୍କା ମିଳିବ? ଆପଣଙ୍କୁ +2ରେ 20,000 ଟଙ୍କା ପ୍ରଦାନ କରାଯିବ ବିଦ୍ୟାଧନ ସ୍କଲାରସିପ୍ ମାଧ୍ୟମରେ। ଏଇଟା ହେଉଛି ବହୁତ ବଡ଼ ସ୍କଲାରସିପ୍, ବୁଝିପାରିଲେ? ଯେଉଁମାନେ ବି +2, ଯେଉଁମାନେ ବି ଅର୍ଥାତ୍ 10th pass କରିଥିବେ, ସେମାନେ ଏଇ ସ୍କଲାରସିପ୍ଟା ଆପ୍ଲାଇ କରିପାରିବେ, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଲା +2 ପିଲାଙ୍କ ପାଇଁ। ତାପରେ କ'ଣ ରହିଛି? ଯଦି ସେମାନେ ଭଲ ଅଧ୍ୟୟନ ଜାରି ରଖୁଛନ୍ତି, ତେବେ ସେମାନଙ୍କ ଆଗ୍ରହର ଯେ କୌଣସି ଡିଗ୍ରୀ ପାଠ୍ୟକ୍ରମ ପାଇଁ ବର୍ଷକୁ 10,000ରୁ କେତେ 60,000 ମଧ୍ୟରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଯଦି ସେମାନେ ଭଲ ପାଠ ପଢ଼ନ୍ତି, ଭଲ ଅଧ୍ୟୟନ କରନ୍ତି, ସେମାନଙ୍କ ଆଗ୍ରହ ପାଇଁ ଯେକୌଣସି ଡିଗ୍ରୀ କରିବେ, ବୁଝିପାରିଲେ? ଯେକୌଣସି ଡିଗ୍ରୀ କରିବେ, ତାଙ୍କୁ ବର୍ଷକୁ କେତେ? ବର୍ଷକୁ 10,000 ଟଙ୍କା ମିଳିବ। ଅର୍ଥାତ ଯଦି ଆପଣମାନେ +3 କରନ୍ତି, +3, ତାହେଲେ +3 କେତେ ବର୍ଷ ନା 3 ବର୍ଷ। ତେଣୁ 10 ଗୁଣନ କହୁଛି 3 ଗୁଣନ 10,000, ଅର୍ଥାତ ତାଙ୍କୁ 30,000 ଟଙ୍କା ମିଳିବ 3 ବର୍ଷରେ, ବୁଝିପାରିଲେ? ଛାତ୍ରବୃତ୍ତିଟା ବୁଝିପାରିଲେ? ଡିଟେଲ୍ସ ବୁଝିପାରିଲେ? କ'ଣ ବୁଝିପାରିଲେ? ଦେଖନ୍ତୁ, ତା ସହିତ 60,000, 10ରୁ 60,000 ଟଙ୍କା ଭିତରେ ମିଳିବ। 10,000 ମିଳିପାରେ ନା ତାଠୁ ଅଧିକ ମଧ୍ୟ ମିଳିପାରେ, ବୁଝିପାରିଲେ? ତ ଦେଖନ୍ତୁ, ଏଇ ଯେଉଁ ବିଦ୍ୟାଧନ ସ୍କଲାରସିପ୍ର ଆପଣମାନେ ଯଦି କିଛି ଡାଉଟ୍ ରହେ, ତ ଆପଣମାନେ ଆପଣଙ୍କ ସେମାନଙ୍କ ଇମେଲ୍ ID ଦେଇ ଦେଖିପାରୁଥିବେ। ଇମେଲ୍ ID ଏଠି ତାକୁ ପ୍ରଦାନ କରାଯାଇଛି। ତା ସହିତ ଆପଣ କଲ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି, ବୁଝିପାରିଲେ? କଲ୍ ନମ୍ବର ଏବଂ ତାଙ୍କ ନେମ୍ ମଧ୍ୟ ଏଠି ପ୍ରଦାନ କରାଯାଇଛି, ବୁଝିପାରିଲେ? ରାଧାକାନ୍ତ ନାୟକ ରହିଛି, ତାଙ୍କର ନେମ୍ ରହିଛି, ତାଙ୍କ ମୋବାଇଲ ନମ୍ବର ଦିଆଯାଇଛି। ଯଦି ବି ସ୍କଲାରସିପ୍ ଆପ୍ଲାଏ ସମୟରେ କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ଦେଖନ୍ତୁ, କ'ଣ ରହିଛି ଏ ସ୍କଲାରସିପ୍କୁ ନେଇ ନା ଛାତ୍ରମାନେ ସିଧାସଳଖ ୱେବସାଇଟ୍ରେ ମାଗଣାରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ମାଗଣାରେ କ'ଣ କରିବେ? ବିନା ପଇସାରେ, ଅର୍ଥାତ୍ ଫ୍ରିରେ ସେମାନେ କ'ଣ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ୱେବସାଇଟ୍ରେ ହିଁ ଆପ୍ଲାଏ କରିବେ। କିପରି ଆପ୍ଲାଏ କରିବେ? ଆମ ତରଫରୁ ଛାତ୍ର ଚୟନ କରିବାକୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଅନୁମତି ଦିଆଯିବ ନାହିଁ। ଅର୍ଥାତ ଯେଉଁ ବିଦ୍ୟାଧନ ସ୍କଲାରସିପ୍ ମାଧ୍ୟମରେ ତାଙ୍କର ଯିଏ ଅଛନ୍ତି, ତାଙ୍କ ଯିଏ ଏମ୍ପ୍ଲୟି ଅଛନ୍ତି, ସେମାନେ ହିଁ ତାଙ୍କ ପିଲାଙ୍କୁ ଚୟନ କରିବେ। କେଉଁମାନେ ସିଲେକ୍ସନ୍ ହେବେ, କେଉଁମାନେ ସିଲେକ୍ସନ୍, ସେମାନେ ଚୟନ କରିବେ। ତାଙ୍କ ତରଫରୁ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ଅନୁମତି ଦିଆଯିବ ନାହିଁ ଚୟନ କରିବା ପାଇଁ, ବୁଝିପାରିଲେ? ଏତେ ନହେଲେ ଫ୍ରଡ଼୍ ହେଇପାରେ। ତେଣୁ ଅନଲାଇନ୍ ଆବେଦନ ପାଇଁ ୱେବସାଇଟ୍ କ'ଣ ରହୁଛି? www.vidyadhan.org। ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓଟା ଆପଣଙ୍କର ବିଦ୍ୟାଧନ ସ୍କଲାରସିପ୍ ଆପ୍ଲାଏ ପାଇଁ ଡିଟେଲ୍ସ ଆସିଯିବ। ତେଣୁ ସବସ୍କ୍ରାଇବ୍ କରିବା ରଖିବା ଦ୍ୱାରା ଆପଣଙ୍କ ଯାହା ବି ଆପଣଙ୍କ ବିଦ୍ୟାଧନ ସ୍କଲାରସିପ୍ ରିଲେଟେଡ଼ ଆସିବ, ଅପଡ଼େଟ୍ ଆସିବ, ଜଣାଇ ଦେବି। ତା ସହିତ ଆପ୍ଲାଏ କିପରି କରିବେ ଡିଟେଲ୍ସ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓକୁ ଡିଟେଲ୍ସ ଆପଣମାନଙ୍କୁ କହିଦେବି, ବୁଝିପାରିଲେ? ଦେଖନ୍ତୁ, କ'ଣ ରହିଛି ନା ଆବେଦନ ତାରିଖ, ଆବେଦନ ଡେଟ୍ କ'ଣ ରହିଛି? କ'ଣ ରହିଛି ନା ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି। ଆପ୍ଲାଏ ଡେଟ୍ କ'ଣ ରହିଛି ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ କ'ଣ ରହିଛି ଜାଣିପାରିବେ। ଦେଖନ୍ତୁ, ଆପ୍ଲାଏ ରହିଛି 7 ଜୁଲାଇ 2022ରୁ ଷ୍ଟାର୍ଟ ହେବ, ବୁଝିପାରିଲେ? 7 ଜୁଲାଇ 2022ରୁ ଆପଣଙ୍କର ଆପ୍ଲାଇ ଷ୍ଟାର୍ଟ ହେଉଛି। ଅର୍ଥାତ୍ ଆଜି ହେଲା 8 ତାରିଖ, 8 ଜୁଲାଇ ହେଲା। ତ ଆପଣମାନେ ଯାଇକି ଯଥାଶୀଘ୍ର ଆପ୍ଲାଇ କରିନିଅନ୍ତୁ। ଲାଷ୍ଟ ଡେଟ୍ କେତେ ରହିଛି ନା 20 ଅଗଷ୍ଟ, ବୁଝିପାରିଲେ? ଆପଣଙ୍କର 20 ଅଗଷ୍ଟ ରହିଛି। ଆପଣଙ୍କର କ'ଣ ରହିଛି ନା ଲାଷ୍ଟ ଡେଟ୍ ରହିଛି। 2022 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତାରି ଭିତରେ ଆପଣ ଯାଇକି ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତ 10th pass ପିଲାଙ୍କୁ ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା ତାଙ୍କୁ ମଧ୍ୟ ଏ ସ୍କଲାରସିପ୍ ସେମାନେ ପାଇପାରିବେ, କାରଣ ଜାଣିପାରୁନାହାନ୍ତି ସ୍କଲାରସିପ୍ ପବ୍ଲିଶ ହେଇଛି ବୋଲି। ଦେଖିପାରିଲେ, ଆମ ଚ୍ୟାନେଲ୍ ମଧ୍ୟ ସବୁ ସ୍କଲାରସିପ୍ର ଅପଡ଼େଟ୍ ଦିଆଯାଉଛି। ଦେଖନ୍ତୁ, ଏବେ ଆପଣଙ୍କ ଯେଉଁ ଯୋଗ୍ୟତା କ'ଣ ଥିବା, ଆପଣଙ୍କ ଆପ୍ଲାଏ ପାଇଁ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ଯୋଗ୍ୟତା ମାନଦଣ୍ଡ ହେଉଛି, ପ୍ରଥମତଃ ଆପଣଙ୍କର ହେଉଛି ପରିବାରର ବାର୍ଷିକ ଆୟ ହେଉଛି 2 ଲକ୍ଷରୁ କମ୍। ଅର୍ଥାତ 2 ଲକ୍ଷ ଟଙ୍କାରୁ ଆପଣଙ୍କ ଇନକମ୍ କମ୍ ହୋଇଥିବା ଆବଶ୍ୟକ। 2 ଲକ୍ଷରୁ ଅଧିକ ଯେମିତି ହେବ ନାହିଁ, ବୁଝିପାରିଲେ? ନେକ୍ସଟ ରହିଛି 2022ରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ବି 2022 ମସିହା, ଏବେ ତ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇଲା, ଯେଉଁମାନେ ବି 2022 ମସିହାରେ ଦଶମ ଅର୍ଥାତ୍ 10th pass ହେଇଥିବେ, ବୁଝିପାରିଲେ? ଯେଉଁମାନେ ବି ପାସ୍ ହେଇଥିବେ, ସେମାନେ ଆପ୍ଲାଇ କରିପାରିବେ, ବୁଝିପାରିଲେ? ତାପରେ କ'ଣ ହେଇଛି? ଯେଉଁମାନେ ବି କ'ଣ ଏବେ ପରସେଣ୍ଟ ଆଇଲା, କେତେ ପରସେଣ୍ଟ ରଖିଲେ ଆପ୍ଲାଇ କରିପାରିବେ? ତ ଏବେ ପରସେଣ୍ଟ ହେଉଛି ଆପଣଙ୍କର 80%। ଯେଉଁମାନେ ବି 80% ରଖିଥିବେ, ସେମାନେ ଆପ୍ଲାଇ କରିପାରିବେ, ବୁଝିପାରିଲେ? ତା ସହିତ କ'ଣ ରହିଛି ନା 65%। ଯେଉଁମାନେ ବି ଆପଣଙ୍କର PWD, ବୁଝିପାରିଲେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ ଯେଉଁମାନେ, ତାଙ୍କ ପାଇଁ 65% ରଖିଥିଲେ ମଧ୍ୟ ସେମାନେ ଆପ୍ଲାଇ କରିପାରିବେ, ବୁଝିପାରିଲେ? ତା ତ କ'ଣ ରହିଛି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ? କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ଫଟୋ ଆବଶ୍ୟକ। ତାପରେ 10 ମାର୍କସିଟ୍, 10th marksheet. ଆପଣଙ୍କ ଯେହେତୁ ସାର୍ଟିଫିକେଟ୍ ଏବେ ମିଳିନି, ତେଣୁ ଆପଣଙ୍କର 10th marksheet, ଆପଣ ଯେଉଁ ମାର୍କସିଟ୍ ଆପଣ ପବ୍ଲିଶ ହେଇଛି ଅନଲାଇନରେ, ସେଇ ମାର୍କସିଟ୍ ଆପଣ ପ୍ରିଣ୍ଟ କାଟିକି ନେଇଯିବେ। ତା ସହିତ ଆୟ ପ୍ରମାଣପତ୍ର, ଅର୍ଥାତ୍ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ। ଆପଣଙ୍କ ଇନକମ୍ କେତେ, 2 ଲକ୍ଷରୁ କମ୍ କିମ୍ବା ଅଧିକ, ସେଇ ଇନକମ୍ ସାର୍ଟିଫିକେଟ୍ରେ ହିଁ ଜଣାପଡ଼ିବ। ତ ଏହିସବୁ ଡକୁମେଣ୍ଟ ମାଧ୍ୟମରେ ଆପଣମାନେ କ'ଣ କରିବେ? ସ୍କଲାରସିପ୍ ଆପ୍ଲାଇ କରିପାରିବେ। ସ୍କଲାରସିପ୍ର ୱେବସାଇଟ୍ ହେଉଛି ww.vidyadhan.org, ବୁଝିପାରିଲେ? ବିଦ୍ୟାଧନ ସ୍କଲାରସିପ୍ର ୱେବସାଇଟ୍ ଏଇଟା ରହୁଛି। ଆପଣମାନେ ୱେବସାଇଟ୍ ମାଧ୍ୟମରେ ଆପ୍ଲାଇ କରିପାରିବେ, ନହେଲେ କିମ୍ବା କୌଣସି କମ୍ପ୍ୟୁଟର ଦୋକାନ ଯାଇକି ମଧ୍ୟ ଆପ୍ଲାଇ କରିପାରିବେ। ଯଦି ବି ଆପଣଙ୍କର ଆପ୍ଲାଇ ଭିଡ଼ିଓ ଆବଶ୍ୟକ, ତେଣୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଆପ୍ଲାଇ ଭିଡ଼ିଓ କରିବା ପାଇଁ। ଯେତେ ଶୀଘ୍ର ଆପଣମାନେ କମେଣ୍ଟ କରିବେ, ସେତେ ଶୀଘ୍ର ଆପ୍ଲାଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆପ୍ଲାଇ କିପରି କରିବେ ନା ମୋବାଇଲ, ନିଜ ମୋବାଇଲରେ ଆପ୍ଲାଇ କରିବେ। ଆପ୍ଲାଇ ଭିଡ଼ିଓ କମ୍ପ୍ଲିଟ୍ ନିଜ ମୋବାଇଲରେ ହିଁ ଆପ୍ଲାଇ କରିବେ। ଆପ୍ଲାଇ ଭିଡ଼ିଓ ବହୁତ ସହଜ ରହିଛି। ଆପଣମାନେ ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରିଦିଅନ୍ତୁ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି କେତେ ନା 20 ଅଗଷ୍ଟ 2022 ରହୁଛି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଏଇସବୁ ଡକୁମେଣ୍ଟ, ଫଟୋ, 10 ମାର୍କସିଟ୍ ଏବଂ ଆପଣଙ୍କ ତ ଫଟୋ ଥିବ, 10 ମାର୍କସିଟ୍ ଥିବ, ଖାଲି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ପାଖାପାଖି 7 ଡେଜ୍ ଲାଗୁଛି, ବୁଝିପାରିଲେ? 7 ଡେଜ୍ ଲାଗୁଛି। ତ ତା ଭିତରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆସିଯିବ। ଆସିଲା ପରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ଇଂଲିଶରେ ରହିଛି, ଦେଖିପାରୁଥିବେ, ସେମ୍ ଜିନିଷ ରହିଛି। ଆପଣଙ୍କର ଫ୍ୟାମିଲି ଇନକମ୍ କେତେରେ 2 ଲକ୍ଷ ତଳକୁ ହେଇଥିବା ଆବଶ୍ୟକ। ଯେଉଁମାନେ ବି 2022 ମସିହାରେ 10th pass ହେଇଥିବେ ସେମାନଙ୍କ ପାଇଁ, 80% ରଖିଥିବା ପିଲାମାନେ, ତା ସହିତ ଯେଉଁମାନେ ବି 65 ରଖିଥିବେ, କେଉଁ ଷ୍ଟୁଡେଣ୍ଟ ନା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, PWD ରହିଲେ, ସେମାନଙ୍କ ଆପ୍ଲାଏ। ଡକୁମେଣ୍ଟ ରହିଲା ଫଟୋଗ୍ରାଫ, 10th marksheet ଏବଂ ଇନକମ୍ ସାର୍ଟିଫିକେଟ୍, ବୁଝିପାରିଲେ? ନିଡ୍ ଡକୁମେଣ୍ଟ। ତାପରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 7 ଜୁଲାଇ ରହିଛି, ଲାଷ୍ଟ ଡେଟ୍ ହେଉଛି 20 ଅଗଷ୍ଟ ରହିଛି, ବୁଝିପାରିଲେ? ଆପଣମାନେ ଏଇ ଆପଣଙ୍କର କଣ୍ଟାକ୍ଟ ନମ୍ବର ରହିଛି, ତା ସହିତ ଇମେଲ୍ ID ମଧ୍ୟ ରହିଛି, ଦେଖିପାରିଲେ? ଏଇଟା ହେଉଛି ବିଦ୍ୟାଧନ ସ୍କଲାରସିପ୍, ବହୁତ ବଡ଼ ସ୍କଲାରସିପ୍। ଏଥିରେ ଆପଣଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ ଆପଣଙ୍କୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ, ବୁଝିପାରିଲେ? ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।